ସେହି ଶୁଭ ମୁହୂର୍ତ୍ତ, ସେହି ଅପେକ୍ଷାର ମୁହୂର୍ତ୍ତ। ଉପସ୍ଥିତ ଆମ ପ୍ରିୟ ନେତା ଆଜି ପ୍ରଥମେ ସଦସ୍ୟ ଗ୍ରହଣ କରିବେ। ଯେଉଁ ଦଳ ତାଙ୍କରି ନେତୃତ୍ୱରେ 97 ମସିହାରେ ପ୍ରତିଷ୍ଠା ହେଇଥିଲା, ଯାହାର ସଭାପତି ଭାବେ ନେତୃତ୍ୱ ଦେଇ ଓଡ଼ିଶା ଜନଗଣଙ୍କର ବିକାଶର ସେ ଆଜି ହୃଦୟର ନେତା ହେଇଛନ୍ତି, ଶ୍ରୀଯୁକ୍ତ ଅଶୋକ ପଣ୍ଡା। ବର୍ତ୍ତମାନ ତାଙ୍କୁ ମେମ୍ବରସିପ୍ ଅତନୁ ବାବୁ ଉପସ୍ଥିତ ରହିବେ। ଅନ୍ୟ ସମସ୍ତେ ଭିଡ଼ କରନ୍ତୁ ନାହିଁ। ତିନି ବିଧାୟକ ପଛଆଡ଼ୁ ଟିକେ ହୁଳହୁଳି କରତାଳି ଜୋରଦାର ହଉ। ସେ ଶୁଭ ମୁହୂର୍ତ୍ତ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ସେ ପୁଣ୍ୟତିଥିର ଶୁଭ ମୁହୂର୍ତ୍ତ। ମେୟର ଏଠିକି ଆସିଯାଅ, ସେଠି ଉଠିଆ ହୁଅନି। ମେୟର ଏଠିକି ଆସିଯାଆନ୍ତୁ। ମେୟର ବାବୁ ଆପଣ ଆସନ୍ତୁ। ମେୟର ବାବୁ କହୁଛି, ସରି। ବର୍ତ୍ତମାନ
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆମ ଦଳର ସଭାପତି, ଓଡ଼ିଶାର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନର ପ୍ରଥମ ସଭ୍ୟ ସେ ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରୁ ଆରମ୍ଭ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ମା ଭାଇମାନଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ବଡ଼ ହୁଳହୁଳି କରତାଳି ଦେବେ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ କୃତଜ୍ଞତା ଜଣାଉଛନ୍ତି ମେୟର ସମସ୍ତଙ୍କ ତରଫରୁ।
ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ଏ ସଭ୍ୟ ସଂଗ୍ରହ ଅଭିଯାନର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ସମନ୍ୱୟ କମିଟିର ସଭାପତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ସଭ୍ୟ ସଂଗ୍ରହ ଅଭିଯାନ କମିଟିର ଆବାହକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ ଛାମୁଆ ସଂଗଠନର ସମସ୍ତ ନେତା ନେତ୍ରୀ ସମସ୍ତେ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବା ସହିତ ଶାରଦୀୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଆଜିଠାରୁ ଆମେ ଆମର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବା। ପ୍ରଥମ ସଭ୍ୟ ଭାବରେ ଆମର ସଭାପତି ଅଲରେଡ଼ି ସଭ୍ୟ ହେଇସାରିଲେଣି। ତେଣୁ ତାପରେ ପୂର୍ବଥର ଭଳି ଆମେ ସେତିକି ଜୋଶ, ତାଠାରୁ ବେଶୀ ଜୋଶରେ କାମ କରିବା ସମସ୍ତେ। ଆପଣ ସମସ୍ତେ ଚାହୁଁଛନ୍ତି ତ ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ? ସମସ୍ତଙ୍କୁ ଧନ୍ୟବାଦ। ସେଇ ସଂକଳ୍ପ ନେଇ ଆମେ ସମସ୍ତେ ପୂର୍ବଥର କୋଟିଏରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ହେଇଥିଲେ, ଏଥର ମଧ୍ୟ ଆମେ ଆମର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରଖିବା ଏବଂ ଲୋକଙ୍କ ପାଖକୁ ଡିଜିଟାଲି, ଫିଜିକାଲି ଏ ସବୁ ମାଧ୍ୟମରେ ଯାଇ ଲୋକଙ୍କୁ ବୁଝେଇବା ଯେ ଆମ ସରକାର କ'ଣ କରିଥିଲା ସେତେବେଳେ, ଯେଉଁଥିରେ ଓଡ଼ିଶାର ରୂପାନ୍ତରଣ ହେଇଥିଲା ଆଉ ଓଡ଼ିଶା ଗୋଟେ ଅଭାବୀ ରାଜ୍ୟରୁ ଆଜି କେବଳ ଓଡ଼ିଶାରେ କି ଦେଶରେ ନୁହେଁ, ବିଶ୍ୱ ସ୍ତରରେ ପ୍ରଶଂସା ଅର୍ଜନ କରିଛନ୍ତି। ସେ କଥାକୁ କହିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ଆଜି ଏତେ ସଂଖ୍ୟାରେ ଆସିଛନ୍ତି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।